ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟ ହେଉଛି ହିନ୍ଦୁ ଜାଗରଣ। ଏ ଟପିକଟି କରିବାର ଗୋଟିଏ ଲକ୍ଷ୍ୟ ଯେ ବର୍ତ୍ତମାନ ସମୟରେ ସମାଜରେ ଯାହା ଘଟୁଛି, ଯାହା ଡେ ଟୁ ଡେ ଲାଇଫରେ ଆପଣ ଦେଖୁଛନ୍ତି, ଆପଣଙ୍କ ନିକଟବର୍ତ୍ତୀ ଅଞ୍ଚଳ ହେଉ କିମ୍ବା ସୁଦୂର କେଉଁ ଅଞ୍ଚଳରେ ହେଉ, ଯେଉଁ ଜିନିଷଟା ଘଟୁଛି, ସେଥିପାଇଁ ଗୋଟିଏ ଜିନିଷ ଦାୟୀ ଯେ ହିନ୍ଦୁ କେବଳ ଶୋଇକି ଅଛନ୍ତି। ନହେଲେ ହିନ୍ଦୁ ଉପରେ ଅତ୍ୟାଚାରର ସୀମା ବହୁତ ପୁରାତନ, ପିଢ଼ି ଧରି ପିଢ଼ି। ଯଦି ପୃଥିବୀ ବକ୍ଷରେ କେହି ଗୋଟିଏ ଧର୍ମ ସର୍ଭାଇଭ୍ କରିକି ଆଜିକା ପର୍ଯ୍ୟନ୍ତ ଥାଆନ୍ତା ସବୁ ଅତ୍ୟାଚାର ପରେ ବି, ସେ ହେଉଛନ୍ତି କେବଳ ହିନ୍ଦୁ। ଆଉ ସେଥିପାଇଁ ମୁଁ ନିଜକୁ ଗର୍ବ କଲେ ହେବ ନାହିଁ। ମୋର ପୂର୍ବପୁରୁଷ, ମୋ ବାପା ଦାଦାମାନେ ସେ ସଂଘର୍ଷରେ ଅଛନ୍ତି ଆଉ ନିଜକୁ କନଭର୍ଟ ନ କରିକି ସେଇ ରାସ୍ତାରେ ଚାଲିଛନ୍ତି, ଯାହାଫଳରେ ମୁଁ ଆଜି ଏଇଠି ଅଛି କିମ୍ବା ମୁଁ କହିପାରୁଛି। ଯଦି ମୋ ପୂର୍ବପୁରୁଷ ବି କୌଣସି ପ୍ରରୋଚନାରେ ପଡ଼ି ହେଉ, କୌଣସି ଅତ୍ୟାଚାରରେ ହେଉ କିମ୍ବା କୌଣସି ପୀଡ଼ାରେ ହେଉ କିମ୍ବା କେଉଁ ଅର୍ଥରେ ହେଉ, ଯେଉଁ ମାଧ୍ୟମରେ ବି ହେଉ, ଯଦି ସେ ନିଜର ଧର୍ମକୁ ବିକି ଦେଇଥାନ୍ତେ କିମ୍ବା ନିଜର ଧର୍ମକୁ ଅନ୍ୟ ପାଖରେ ଦ୍ୱାହି ଦେଇ ଦେଇଥାନ୍ତେ, ତାହେଲେ ମୁଁ ଆଜି ନିଜକୁ ହିନ୍ଦୁ ବୋଲି କେବେ ଗର୍ବ ଅନୁଭବ କରିନଥାନ୍ତି। କିନ୍ତୁ ତା ମାନେ ନୁହେଁ ଯେ ସେମାନେ ଯାହା କରିଛନ୍ତି ସମ୍ପୂର୍ଣ୍ଣ ଠିକ୍ କରିଛନ୍ତି ଆଉ ମୁଁ ବର୍ତ୍ତମାନ ଯାହା କହୁଛି କିମ୍ବା ଯାହା କରିବି ସମ୍ପୂର୍ଣ୍ଣ ଠିକ୍ କରିବି। ମୂଳ ହେଉଛି ବର୍ତ୍ତମାନ ସମୟରେ ଏଇ ଯେଉଁ ଚାକଚକ୍ୟ ଭରା ସଭ୍ୟତା ଭିତରେ ଆମେ ବଞ୍ଚୁଛନ୍ତି, day to day life, social life, ତା ସହିତ ଆପଣଙ୍କର ଏଜୁକେସନାଲ ଲାଇଫ୍, କଲେଜ ଲାଇଫ୍, ତା ସହିତ ପର୍ସନାଲ ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଦୋସ୍ତି ଲାଇଫ୍, ଫ୍ରେଣ୍ଡ ସର୍କଲ୍, ସବୁ ଭିତରେ କେବେ ନିଜକୁ ହିନ୍ଦୁ ବୋଲି ପରିଚୟ ଦେବାକୁ ଲଜ୍ଜା ପ୍ରକାଶ କର ନାହିଁ। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆମେ କେବେ ଅନ୍ୟମାନଙ୍କ ସାମ୍ନାରେ କିମ୍ବା ନିଜକୁ କେବେ ଗର୍ବ ଅନୁଭବ କରୁନାହାନ୍ତି ଯେ ମୁଁ ଏ ଦଶନ୍ଧିର, ଏ ଯୁଗର ସବୁଠୁ ପୁରାତନ ସଭ୍ୟତା, ଗୋଟେ ହିନ୍ଦୁ ସଭ୍ୟତା ଆଉ ହିନ୍ଦୁ ସଂସ୍କୃତିର ଲୋକ ବୋଲି। ଯଦି ମୁଁ ଗର୍ବ କରନ୍ତି, ତାହେଲେ ମୋ ଗର୍ବ ଜିନିଷଟା ମୋ ସାମ୍ନାକୁ ଦେଖାଯାଏ। ଛୋଟ ଛୋଟ ଜିନିଷ ଲାଇଫରେ ଚେଞ୍ଜ କରନ୍ତୁ, ଯାହାଫଳରେ କେବଳ ଆପଣଙ୍କ ନୁହେଁ, ଆପଣଙ୍କ ପରିବାରର, ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ପରିବେଶରେ ରହୁଥିବା ସବୁ ଲୋକ ଯେମିତି ଉପକୃତ ହେବେ। ଆଉ ନିଜକୁ କେବେ ଲୁଚାଇ ରଖନ୍ତୁ ନାହିଁ, ନିଜକୁ ସବୁବେଳେ ଏକ୍ସପୋଜ କରନ୍ତୁ। ଆଉ କିଛି ମାତ୍ରାରେ, ମୁଁ କହୁନି ଆପଣଙ୍କ ପାଖରେ ଯିଏ ଯେଉଁ ଜବ୍ କରୁଛି, ଯିଏ ପାଠ ପଢ଼ୁଛି, ସେ ସେଇ ଲାଇଫରେ ହିଁ ରୁହନ୍ତୁ, କିନ୍ତୁ କିଛି ସମୟ ପାଇଁ ନିଜକୁ ପ୍ରତିଦିନ ନହେଲେ ବି ସପ୍ତାହକୁ ଥରେ, ମାସକୁ ଥରେ ଆପଣଙ୍କୁ ଯେଉଁ ଭଗବାନ, ଯେଉଁ ଦେବତା ଭଲ ଲାଗୁଛନ୍ତି, ଯେଉଁ ପ୍ରକାରର କଲଚରକୁ ନେଇକି ଆପଣ ଗଢ଼ିବା ପାଇଁ ଚାହୁଁଛନ୍ତି, ମାନେ ସେଇ ଜିନିଷକୁ ନେଇକି ଆଗକୁ ବଢ଼ନ୍ତୁ ଆଉ ନିଜକୁ ସେତିକି କନଫିଡେଣ୍ଟ ରଖନ୍ତୁ। ନହେଲେ ଅନ୍ୟ ଧର୍ମର ପ୍ରଭାବରେ ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ପୁରା ଇତସ୍ତତ ହେଇଗଲେଣି। କାହିଁକି ନା ଆପଣ ଦେଖିବେ, ବହୁତ ଜାଗାରେ ଏବେ ଖ୍ରୀଷ୍ଟିଆନ ଧର୍ମର ଲୋକ ଆପଣଙ୍କ ପାଖ ଆଖରେ ଭରିଗଲେଣି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଖ୍ରୀଷ୍ଟିଆନଙ୍କର ପରସେଣ୍ଟେଜ ଓଡ଼ିଶାର ଏତେ ମାତ୍ରାରେ ବଢ଼ୁଛି ଯେ ସେମାନେ ଏତେ ମାତ୍ରାରେ ଆଚ୍ଛା ଖାସା ଭଲ ଫ୍ୟାମିଲିର ଲୋକ, ପଇସା ଥିବା ଫ୍ୟାମିଲିର ଲୋକ, ସେମାନଙ୍କର ମେଣ୍ଟାଲିଟି ଏତେ ମାତ୍ରାରେ ମାନେ ଚେଞ୍ଜ ହେଇଗଲାଣି, ସେମାନେ ଏତେ ମାତ୍ରାରେ ନିଜକୁ ସେଇ ଫ୍ରିଡ଼ମ୍ ଭିତରକୁ ନେବା ପାଇଁ ଚାହୁଁଛନ୍ତି କିମ୍ବା ମାନେ ହିନ୍ଦୁ ଧର୍ମକୁ ଘୃଣା କରିବା ପାଇଁ ଚାହୁଁଛନ୍ତି, ସିଏ ଚେଞ୍ଜ ହେଇଯାଉଛନ୍ତି, ନିଜ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। ଏହାର ରିଜିନ୍ ବହୁତ ଅଛି, ବହୁତ ଅଛି। ଆପଣଙ୍କ ସାମ୍ନାରେ ସବୁଠୁ ବଡ଼ ଅବଷ୍ଟାକଲ ଯେ ଆପଣ ଆପଣଙ୍କ ନିଜ ଧର୍ମ ବିଷୟରେ କିଛି ଜାଣିନାହାନ୍ତି, ଯାହାଫଳରେ ଆପଣଙ୍କୁ ପ୍ରତି ଜାଗାରେ କିଛି ନା କିଛି ମାତ୍ରାରେ ଆପଣ ହାରାସମେଣ୍ଟ ଫିଲ୍ କରୁଛନ୍ତି। ଆପଣ ନିଜକୁ ଥରେ ପଚାରି ବୁଝନ୍ତୁ ଯେ ଆପଣ ହିନ୍ଦୁ ଧର୍ମ ବିଷୟରେ କ'ଣ ଜାଣିଛନ୍ତି। ଯଦି ଆପଣ ନିଜେ ଜାଣିନାହାନ୍ତି, ତାହେଲେ ଆପଣ ଅନ୍ୟକୁ ଜଣେଇବେ କ'ଣ? ଆପଣଙ୍କୁ ନା ଛୁଆଟି ବେଳୁ ଯେତେବେଳେ ବର୍ତ୍ତମାନ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଛୁଆଟି ଯେତେବେଳେ ଜନ୍ମ ହୁଏ, ତାକୁ ବାପା ମା ମାନେ ପାଠ ପଢ଼ାନ୍ତି, ଭଲ କଲେଜରେ ଆଡ଼ମିସନ୍ କରନ୍ତି, ତାକୁ ଚେଷ୍ଟା କରନ୍ତି ଯେ ମୋ ପିଲାଟି ଗୋଟେ ଜବ୍ ଓରିଏଣ୍ଟେଡ଼ ହେଇକି ବାହାରୁ, ସେ କେଉଁଠି ଭଲ ଚାକିରିଟିଏ କରୁ, କଲେ ମୋର ଫ୍ୟାମିଲିର ଉନ୍ନତି ହେବ। ଯେଉଁଠି ବି ହେଲେ ସେ କୌଣସି ନା କୌଣସି ଜବ୍ ପାଇଁ ତାକୁ ପୁରା ଡେ ଫାଷ୍ଟରୁ ହିଁ ଫୋକସ୍ କରାଯାଏ। କିନ୍ତୁ କୌଣସି ପିଲାକୁ କେବେ ବି ଫୋକସ୍ କରାଯାଏନି ଯେ ଇଏ ସମାଜ ପାଇଁ କିଛି କରୁ କିମ୍ବା ଗୋଟେ ଭଲ ମଣିଷ ହଉ। ଯେବେ ସେ ଲୋକ ଗୋଟେ ଭଲ ମଣିଷ ହେଇକି ତିଆରି ହେବ, ତା ଚତୁଃପାର୍ଶ୍ୱରେ ରହୁଥିବା ଲୋକ ଅଟୋମେଟିକ୍ ଭଲ ହେଇଯିବେ, ଅଟୋମେଟିକ୍। କାହିଁକି ନା ଯେଉଁ କୁହନ୍ତିନି ଯେ ଗଡ଼ିଆ ଭିତରେ ପାଣି ରହିଲେ ଆଡ଼ିକି ଶୀତଳ। ଯଦି ଗଡ଼ିଆ ଭିତରେ ପାଣି ରହିବ, ତା ସଂସ୍ପର୍ଶରେ ଆସୁଥିବା ପବନରେ ଯେଉଁ ଲୋକ ରହିବ, ତାକୁ ବି ସେ ପବନର ଥଣ୍ଡାଟା ଅନୁଭୂତ ହେବ। ବର୍ତ୍ତମାନ ଜିନିଷ ହେଉଛି ଏଇ ଗୋଟିଏ ଜିନିଷ ଇମ୍ପୋର୍ଟାଣ୍ଟ ଯେ ଆମକୁ ହିନ୍ଦୁ ଧର୍ମ ପାଇଁ ଗର୍ବ କରିବା କଥା, ଯେଉଁ ଗର୍ବଟା ଆମେ କରୁନାହାନ୍ତି। କିମ୍ବା ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ସେଟା ପଛ କଥା। ମୁଁ ୟା ପରେ ଫେଜ୍ ବାଇ ଫେଜ୍ କିଛି ଭିଡ଼ିଓ ଆଣିବି, ଯେଉଁ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆମର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି ଆଉ ତାର ନିରାକରଣ କ'ଣ। କେବଳ ପ୍ରୋବ୍ଲେମ୍ କହିଲେ ହେବ ନାହିଁ, ତ ସେଟାକୁ ଆମେ କେମିତି ଚେଞ୍ଜ କରିପାରିବା। ତ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆଗେ ନିଜକୁ ଗର୍ବ କର ଯେ ମୁଁ ହିନ୍ଦୁ ବୋଲି। ଯଦି ସେତିକି ଭାବ, ସେତିକି ସ୍ୱଭାବର ତୁମର ପରିବର୍ତ୍ତନ ହେଇଯିବ, ତାହେଲେ ବହୁତ କିଛି ଜିନିଷ ଚେଞ୍ଜ ହେଇଯିବ। ଯଦି ନିଜକୁ ତମେ ଗର୍ବ ନ କରିବ, ତାହେଲେ ସାମ୍ନାରେ ଆସୁଥିବା ଯେକୌଣସି ଆଟାକରୁ ତମେ ଭାବିବ, ଏ ସିଏ ଯାହା କହୁଛି ଠିକ୍ କହୁଛି, ଇଏ ଯାହା କହୁଛି ଠିକ୍ କହୁଛି, ସେ ଲୋକ ଯାହା କହୁଛି ଠିକ୍ କହୁଛି। ବାୟସ ହୁଅ ନାହିଁ କେବେ। ବାୟସ ହେଲା ମାନେ ତମେ ଆଗେ ନିଜ ବିଷୟରେ ତ ଜାଣ, କାହିଁକି ବର୍ତ୍ତମାନ ଏତେ ମାତ୍ରାରେ ମାନେ କନଭର୍ସନ୍ ହେଇଛି, ଏତେ ମାତ୍ରାରେ ଧର୍ମ ଚେଞ୍ଜ ହେଇଛି। ବହୁତ ମାନେ ମୁସଲମାନ ଆକ୍ରାନ୍ତ ଭାରତର ଗଳି କନ୍ଦିରେ ସେମାନେ ଚେଷ୍ଟା କରିଛନ୍ତି ଯେଉଁ ଲୋକମାନଙ୍କୁ ଅତ୍ୟାଚାର କରି କିମ୍ବା ଅର୍ଥ ଲୋଭ ଦେଇ ଗରିବ ଲୋକ, ଯେଉଁ ଛୋଟ ଜାତିର ଲୋକ, ସେମାନଙ୍କୁ ଡରେଇ ଧମକେଇ ତାଙ୍କ ଧର୍ମକୁ ନେଇଛନ୍ତି। ଦ୍ୱିତୀୟ ରହିଲା ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ମାନେ ବର୍ତ୍ତମାନ ସମୟରେ ଯେଉଁ ଗାଁରେ ଦେଖିବ, ସେଠି ଜଣେ ନା ଦୁଇ ଜଣ ଖ୍ରୀଷ୍ଟିଆନ ବାହାରିବେ। ତମେ କହିଲେ, ସେମାନେ କ'ଣ ଜନ୍ମରୁ ଖ୍ରୀଷ୍ଟିଆନ ଥିଲେ? ସେମାନେ କେହି ଜନ୍ମରୁ ଖ୍ରୀଷ୍ଟିଆନ ନଥିଲେ। ସେମାନେ କନଭର୍ଟେଡ଼ ହେଇଛନ୍ତି। ସେମାନେ କିଛି ଅର୍ଥ ପାଇଁ ହଉ କିମ୍ବା ସୋସାଇଟିର କିଛି ଜିନିଷ ତାଙ୍କୁ ପ୍ରୋବ୍ଲେମେଟିକ୍ ଲାଗିଛି, ଯାହାଫଳରେ ସେମାନେ ଚେଞ୍ଜ ହେଇଛନ୍ତି। ସେଇ ଭାଇମାନଙ୍କୁ ବି ଚାହିଁଲେ ପୁଣି ହିନ୍ଦୁ ଧର୍ମକୁ ଫେରେଇ ଆଣି ହେବ। କିନ୍ତୁ ଗୋଟିଏ ଜିନିଷ, ଅର୍ଥଲୋଭୀ ରାକ୍ଷସକୁ ତମେ କେଉଁଥିରେ ସନ୍ତୁଷ୍ଟ କରିପାରିବନି। ଯିଏ ଅର୍ଥ ପାଇଁ ନିଜର ଧର୍ମ ବିକି ଦେଇଛି କିମ୍ବା ପଇସା ପାଇଁ ନିଜର ମୁଣ୍ଡ ବିକି ଦେଇଛି, ତାକୁ ତୁମେ କୌଣସି ମାତ୍ରାରେ ଫେରେଇ ଆଣିପାରିବ ନାହିଁ। ତେଣୁକରି ଯଦି ମୋର ଭବିଷ୍ୟତ କିମ୍ବା ମୋର ମାନେ ପାଖ ପଡ଼ିଶା ଲୋକ ଯେମିତି କନଭର୍ଟ ନ ହୁଅନ୍ତି, ସେଥିପାଇଁ ପ୍ରଥମେ ଆମକୁ ଛୋଟିଆ ଗୋଟିଏ ଇନିସିଏଟିଭ୍ ଆମେ ଷ୍ଟାର୍ଟ କରିବା ଯେ ଆମକୁ କେବଳ ମନ ଭିତରେ ଆମେ ଫିଲ୍ କରିବା ଯେ ମୁଁ ହିନ୍ଦୁ ବୋଲି ମୁଁ ଗର୍ବିତ ଅନୁଭବ କରୁଛି। ଏଇ ଫିଲ୍ଟା ହିଁ ତୁମ ନେଚରରେ, ତୁମ କ୍ୟାରେକ୍ଟରରେ ଡେଭଲପ୍ ଆଣିବ ଆଉ ଏ ଜିନିଷଟା ଦେଖେଇ ହେବ। ସାଧାରଣ ଗୋଟେ ଜିନିଷ ଭାବିଲେ ଯେ ଗୋଟେ ମୁସଲମାନ ଯେତେବେଳେ ମାର୍କେଟରେ ଯାଉଛି, ତମେ ମୁସଲମାନ ବୋଲି ଜାଣୁଛ କେମିତି? ସବୁ ମଣିଷ ଯେଉଁ ନାନା ପାଟକର ଫିଲ୍ମର ଡାଇଲଗ କହିଲା ଭଳିଆ ଯେ ହାତ କାଟିଦେଲେ ସମସ୍ତଙ୍କ ଭିତରେ ରକ୍ତର ରଙ୍ଗ ନାଲ। ତ ହିନ୍ଦୁ ମୁସଲିମ ଆସୁଛି କେଉଁଠି? ଖ୍ରୀଷ୍ଟିଆନ ଲୋକକୁ ଜାଣୁଛ କେମିତି? ଜାଣିପାରିବ? ଜାଣିପାରିବ। କିନ୍ତୁ ମୁସଲମାନଙ୍କୁ ଜାଣିପାରିବ? ଜାଣିପାରିବ। କାହିଁକି? ତାଙ୍କର ଲମ୍ବା ଦାଢ଼ି ଥିବ, ମୁଣ୍ଡରେ ଟୋପି ଥିବ, ପଞ୍ଜାବୀଟେ ଥିବ, ଏତିକି ହେଉଛି ତାଙ୍କର ସିମ୍ବଲ। ସ୍ତ୍ରୀ ଲୋକ ହେଇଥିଲେ ସେ ବୁର୍ଖା ପିନ୍ଧିକି ଯାଉଥିବେ। ପାଖାପାଖି 80-90% ଆମେ ସିମ୍ବଲିକ୍ ୱେରେ ସେମାନଙ୍କୁ ଜାଣିପାରିବା। କିନ୍ତୁ ହିନ୍ଦୁ କେବେ ଦେଖିଛ ମାର୍କେଟରେ ମାନେ ତିଲକ ପିନ୍ଧିକି ମାର୍କେଟକୁ ବାହାରିବା ପାଇଁ, କିମ୍ବା ଚନ୍ଦନ ଟୋପାଟିଏ କେତେବେଳେ ମାନେ ଶରୀରରେ କୌଣସି ଠାକୁରଙ୍କର ଆଭୂଷଣ ଟିକେ ପକେଇ ନା ଗୋଟେ ନାମାବଳୀ ପାଟ ପକେଇ କେବେ ମାର୍କେଟକୁ ଯିବାର? ଆମେ ସବୁବେଳେ ସଂକୁଚିତ ନିଜକୁ ମନ ମାନେ ଭାବନ୍ତି ଯେ ଏଭଳିଆ ଜିନିଷ କଲେ ମୋତେ ଲୋକ କିଏ କ'ଣ କହିବ କି? ଯଦି ତମେ ହିନ୍ଦୁ ଧର୍ମ ଉପରେ ଗର୍ବ କରିବ, ତାହେଲେ ଏଇ ଜିନିଷଟା କଲେ ସେ ଗର୍ବଟା ଆହୁରି ମାତ୍ରାରେ ବଢ଼ିଯିବ। ଯେମିତିକି ଛୋଟିଆ ଏକ୍ଜାମ୍ପଲ୍ ଯେ ମୁଁ ଏବେ ଗୋଟେ ରିସେଣ୍ଟ ଗୋଟେ ଭିଡ଼ିଓ ଦେଖିଥିଲି, ସେ ଭିଡ଼ିଓରୁ ମୁଁ ଏ ଜିନିଷଟି କହୁଛି। ଆର୍ମିର ଯେଉଁ ଲୋକ ଯାଉଛି, ତାକୁ ଯେତେବେଳେ ଗୋଟେ ମେଡ଼ାଲ ମିଳୁଛି କିମ୍ବା ସେ ଆର୍ମି ଡ୍ରେସ୍ ପିନ୍ଧିକି ଘରୁ ଯାଉଛି, ସେ ଯେତେବେଳେ ଘରୁ ବାହାରିକି ଯାଉଛି, ଆର୍ମିରେ ଚାକିରି କରିଛି, ସେ କେବେ ନିଜକୁ ଲଜ୍ଜାବୋଧ କରିବନି ସେ ଆର୍ମିର ଡ୍ରେସ୍ ପିନ୍ଧିକି ଯିବା ପାଇଁ। ଯିଏ ପୋଲିସରେ ଚାକିରି କରିଛି, ତାକୁ କେବେ ଲଜ୍ଜାବୋଧ ହେବନି ସେ ଗୋଟେ ମାଟିଆ ଡ୍ରେସ୍ ପିନ୍ଧିକି ଘରୁ ବାହାରିକି ଯିବା ପାଇଁ। ତାହେଲେ ହିନ୍ଦୁ ଯେତେବେଳେ ଘରୁ ବାହାରୁଛି, ସେ ଛୋଟିଆ ସିନ୍ଦୁର ଟୋପାଟିଏ, ଚନ୍ଦନ ଟୋପାଟିଏ, ଛୋଟିଆ ତିଲକଟିଏ, ଏତିକି କାହିଁକି ପକେଇକି ଆଗକୁ ବାହାରୁନି? ସେଥିପାଇଁ ଆମେ କ'ଣ ସଂକୁଚିତ କେବେ ଭାବୁନାହାନ୍ତି କି? ଭାବୁନାହାନ୍ତି କି ମୁଁ ଆଜି ଚନ୍ଦନ ଟିପା ଲଗେଇ ଗଲେ ମୋତେ କଲେଜର ସାଙ୍ଗମାନେ କମେଣ୍ଟ କରିବେ, କ'ଣ ଟିପା ଲଗେଇକି ଆଇଛୁ? ଏଇ ଜିନିଷଟା ନିଜ ଭିତରେ ଚେଞ୍ଜ କରନ୍ତୁ, ନିଜେ ଚନ୍ଦନ ମାରନ୍ତୁ, ଅନ୍ୟକୁ ବି ମାରନ୍ତୁ। ଦେଖିବେ ସେଇ ଫିଲ୍ଡଟା ଧୀରେ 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 ଗୋଟେ ଛୋଟିଆ ଚେଞ୍ଜେସ୍ ଧୀରେ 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 କେମିତି ଆପଣଙ୍କୁ ଗୋଟେ ବଡ଼ ଚେଞ୍ଜ ଆଗକୁ ନେଇଯିବ। ଆଜି ଏ ଭିଡ଼ିଓରେ ଏତିକି। ପୁଣି ଆଉ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆମେ ପୁଣି ଭିଡ଼ିଓ ଆଣିବା ଯେ ସେଥିରେ ଜାଣିବା ଯେ ଧୀରେ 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 କେମିତି ଆମେ ହିନ୍ଦୁ ଧର୍ମର ଜିନିଷଟାକୁ ସାମ୍ନାକୁ ଆଣିପାରିବା ଆଉ ଆଗକୁ ଯେଉଁ ପ୍ରୋବ୍ଲେମ୍ ଆସୁଛି ତାକୁ ଆମେ କେମିତି ସାମ୍ନା କରିପାରିବା। ଜୟ ଜଗନ୍ନାଥ।